ଜୁହାର, ଜୟ ଜଗନ୍ନାଥ। SM Sambalpuri channel ମୁଇଁ ପ୍ରତିଭା। ଆଜକା ଚାଲ ବନାମା ଆଲୁ ମୁନଗାର ରେସିପି। ଏଇଟା କାଟିକରି ସବୁ ରେଡ଼ି କରିକି ରଖିଛେ। ଆଲୁ 4-5ଟା, ମୁନଗା 3 ଖେଡ଼, ଟମାଟର 3ଟା, ଧନିଆ ପତର, ଭୃସଙ୍ଗ ପତର, ଏଇଟା ସୋରିଷ ବଟା ହେଇକରି ଅଛେ। ପ୍ୟାନ୍ ବସେଇ ଦେଇଛେ। ଗ୍ୟାସ୍କେ ଟିକେ ସ୍ଲୋ କରିକିରି ପ୍ୟାନ୍ ଟିକେ ବସେଇ ଦେଇଥିଲି। ପୁରା ଦେଶୀ ଷ୍ଟାଇଲରେ ବନାମା ଆଲୁ ମୁନଗାର ଝୋଲ, କେନ୍ତା ଭଲ୍ ଲାଗ୍ସି ଦେଖିବେ। ବରି ବାଇଗଣ ବି ଦିଆହେସି। ବରି ବାଇଗଣ ଦେଲେ ପ୍ରିୟାଂଶୁର ବାପା ନା ଖାନ୍। ଆଲୁ ମୁନଗା ଝୋଲ ବର୍ଷା ପାଗକେ ଭଲ୍ ଲାଗ୍ବା। ଟମାଟର ବି ଏଥି ଦେଇ ଦଉଛେଁ। ଇ ଟମାଟର ସିଝିଗଲେ, ଟମାଟର ସିଝିଯିବା ତେଲରେ ଯେତେବେଲେ କଷି ନେବ, ବହୁତ ଟେଷ୍ଟ ଲାଗ୍ସି ଝୋଲଟା। ଇହାଦେ ସ୍ୱାଦ ଅନୁସାରେ ନୁନ୍ ଦେମା। ବାକି ଇଟା ନା ଢାପ, ଢାକି ନେଲେ ଇଟା ଟେଷ୍ଟ, ମୁନଗାର ଟେଷ୍ଟ ବୁଡ଼ିଯିବା, ଭଲ୍ ନା ଲାଗେ। ଏଟା ତାର ତାର ଫୁଟି ଫୁଟିକରି ସିଝିଗଲେ ଭଲ୍ ଲାଗ୍ସି। ଏଟା ସିଝି ଯାଉ, ମସଲା ତାପରେ କଷମା। ଏଟା ସୋରିଷ ବଟା ହେଇକରି ଅଛେ। ଦେଖ କେନ୍ତା ଫୁଟୁଛେ। ଆଉ ଗୋଟେ ମୋର୍ ସାଙ୍ଗଟେ ଉତ୍ତରପ୍ରଦେଶ ନ ଅଛେ, ମାରବାଡ଼ି ଝିଅଟେ, ସେ ମତେ ସବୁବେଲେ କହେସି, ଆମିଲ ତୁନର ରେସିପି ଆନବୁ ତୋର୍ ଭିଡ଼ିଓରେ ବଲସି। ଦେଖମା, କେଭେ ଦିନେ ସୁବିଧା ହେଲେ ଆମିଲ ତୁନର ରେସିପି ଭିଡ଼ିଓରେ ଆନମା। ଆମିଲ ତୁନ୍ ଗୁଟେ କାଣା ଦେଖାମି ବୋଲିକିରି ଭିଡ଼ିଓ ନାଇଁ ବନେ। ଏନ୍ତା ଫୁଟୁଛେ ଦେଖ। ଇଟା ଯଦି ଢାପି ନେଲେ ସବୁ ମୁନଗା ମାନେ କଲର୍ ଚେଞ୍ଜ ହେଇଯିବା, ଏନ୍ତା ଶାଗୁଆ ନାଇଁ ଦିଶେ। ଇଟା ଟିକେ ଫୁଟିଲେ ସିଝି ଯାଏସି। ମୁନଗାକେ କାଢ଼ି ନେଇକରି ତାପରେ ଆଲୁ ସିଝୁଥିବା। ମୋର୍ ସାଙ୍ଗ ଯେନ୍ ମାରବାଡ଼ି ଝିଅ ଉତ୍ତରପ୍ରଦେଶ ନ ଅଛେ, ସେ ସବୁବେଲେ କହେସି, ତୁଇ ମ୍ୟାରେଜ୍ ନା କରବାର୍ ଆଗରୁ ଯେନ୍ ତୁନ୍ ତରକାରୀ ମାନେ ରାନ୍ଧୁଥିଲୁ। ସେ ବି ମ୍ୟାରେଜ୍ ନା କରିଥାଇ, ସବୁ ଦିଆ ଉନା ହେଇକରି ଚଲୁଥିଲୁ। ସେ ସବୁ ଜିନିଷ୍ ପ୍ରାୟ ଆମର୍ ଓଡ଼ିଆ ଖାନା ଖାଇଛେ, ବହୁତ ପସନ୍ଦ କରସି। ମତେ ଫୋନ୍ କଲେ କହେସି, କୁଲୁଥ୍ ଦାଏଲ୍, ଆମିଲ୍ ତୁନ୍, ଏନ୍ତା ଶାଗ୍ ସବଜି ମାନେ ସବୁ ତୋର୍ ଭିଡ଼ିଓରେ ଆନବୁ, ମୁଇଁ ଦେଖ୍ମି। ଖାଇ ନା ପାରଲେ ହେଲେ କାଁ ହେଲା, ଆମେ ଯେନ୍ ସାଙ୍ଗ ହଉଥିଲା ସେ ସାଙ୍ଗର ସବୁ ଜିନିଷ୍ ଅନୁଭବ କରିପାରମି ବଲସି। ବହୁତ ସାଙ୍ଗ ହଉଥିଲୁ ଦୁଇ ଜଣ। ଦେଖ, ଏଇଟା ପୁରା ସିଝି ସାରିଲାନ, ଏଇଟା କାଢ଼ି ନେମା। ତେଲ୍ ସୋରିଷ ଦେଇ ସାରିଲିନ, ଇହାଦେ ତାରପରେ ଇନୁ ଟମାଟର କାଢ଼ି ନେଇକି ଦେଇନେମା। ତାରପରେ ହଳଦୀ ଗୁଣ୍ଡ ଦେମା। ନୁନ୍ ତ ଦେଇଥିଲି ସିଝାଲା ବେଲେ, ଆଉ ନୁନ୍ ଦିଆ ନା ପଡ଼େ। ସୋରିଷ ଥି ଦେଇଛେଁ ଜିରା, ପିଆଜ, ଲେସୁନ୍ ଆଉ ସୋରିଷ। ଇଟା ଗୁଟେ ଛୋଟେ ସିଲବଟା ଦେଖ, ଏଥି ମିର୍ଚା 3ଟା ବାଟି ଦେମା। ଏ ବାଟି ସାରିଲିନ, ଏଇଟା ଯେତେବେଲେ ଝୋଲ ହେଇ ହେଇ ଆସ୍ବା ସେତେବେଲେ ଏଇଟା ଦେମା। ସୋରିଷ ବଟା ଦିଆ ହେଇ ସାରିଲାନ। ବେଶୀ ନା ଭାଜେ, ବେଶୀ ଭାଜି ନେଲେ ସୋରିଷ ବଟା ପିତା ଅଂଶ ପଲେଇ ଆସି। ଟମାଟର ଦେଇକରି ସାଙ୍ଗେ ସାଙ୍ଗେ ସୋରିଷ ବଟା ଦେଇକରି ପାଏନ୍ ଦେବା ପଡ଼୍ସି। ପାଏନ୍ ଟିକେ ଦେଇଦେଲେ ସୋରିଷ ବାଟି ନେଲେ ଭଲ୍ ନା ଲାଗେ। ଟିକେ ଫୁଟିଗଲେ ଏଇଟା, ତାପରେ ଆଲୁ ମୁନଗାକେ ଦେମା। କେନ୍ତା ଫୁଟୁଛେ ଦେଖ, ପୁରା ହେଇ ଆସ୍ଲାନ। ପୁରା ମୁନଗା ମାନେ ସବୁ ଶାଗୁଆ ଶାଗୁଆ ହେଇଛେ। ଆଲୁ ବି ବିଲେଇ ନେଲେ ଭଲ୍ ନା ଲାଗେ, ଝୋଲର ଟେଷ୍ଟ ଭଲ୍ ନା ଲାଗେ।
ଇହାଦେ ଦେମା ସେ ବାଟିଥିଲା ମିର୍ଚା। ମିର୍ଚା ବାଟଲାଟା ଦିଆହେଲା, ଧନିଆ ପତର ଦିଆହେଲା। ଟିକେ ଫୁଟିଲେ କି ବନ୍ଦ କରିଦେମା। କେନୁ କେନୁ ଭିଡ଼ିଓ ଦେଖୁଛ, କମେଣ୍ଟ କରିକିରି କହେବ। ଆଲୁ ମୁନଗାର ରେସିପି କେନ୍ତା ଲାଗଲା, ପସନ୍ଦ ଲାଗଲା କି ନା ଲାଗଲା ଯେ କମେଣ୍ଟ କରବ। ଦେଖ, ଇହାଦେ ଗ୍ୟାସ୍ ବନ୍ଦ କଲିନ, କେନ୍ତା ଦିଶୁଛେ। ପୁରା ଦେଶୀ ଷ୍ଟାଇଲରେ ବନା ହେଇଛେ ଆଲୁ ମୁନଗାର ରେସିପି। କଲର୍ ମିର୍ଚା ନାଇଁ ଦେଇ, କଲର୍ ମିର୍ଚା ଦେଲେ ଏଥି ଭଲ୍ ନା ଲାଗେ। ମିର୍ଚା, କଞ୍ଚା ମିର୍ଚା ଦୁଇ ତିନିଟା ବାଟିକରି ଦେଇଛେଁ। ଏଥିର୍ ଝୋଲଟା ବହୁତ ଟେଷ୍ଟ ଲାଗ୍ସି। ଭାତେ, ଶୁଖା ଭାତ ଥି ବହୁତ ବଢ଼ିଆ ଲାଗ୍ସି।